ହେ, ଏଇ ପିଠାଟା ଭଲ ଲାଗୁଛି ନା?
କୋଉ ପିଠା?
ଏଇ ପିଠା, ଏଇଟା ଗରମଟା ଯୋଉଟା।
କଣ ଏବେ ଦେଇଛି?
ହଁ, ତରକାରୀ ଭଲ ଲାଗୁଛି। ଚଳିବ ଗୁଡୁ। ହଁ, ଛାତ ଉପରେ କ'ଣ ହଉଛି? କ୍ୟାରମ୍ ପୁଣି ଅନା ଟିକେ ମତେ ଟିକେ କ୍ୟାରମ୍ ଖେଳିବ ନା? ଆମର ଏଠିକି ଆସି ସବୁ କ୍ୟାରମ୍ ଖେଳୁଛନ୍ତି। ମୋ ମୁହଁରେ ଟିକେ କଦଳୀ ଲଗେଇ ଦେଇଛି, ମୋ ମୁହଁ କେମିତି ଦେଖାହେଉଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ଗୋଟେ ଆମେ କୁକା ଦାନ୍ତିଆ, କୁକା ଦାନ୍ତିଆ। ଏଇଟା ଭାରି ଦୁଷ୍ଟ ହେଉଛି, ସ୍କୁଲରେ ଜମା ବି ପାଠ ପଢ଼ୁନି। Hello friends, good morning, welcome back to the my YouTube channel. ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ମୋତେ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଅଛି। ମୁଁ ବି ବହୁତ ଭଲ ଅଛି। ତ ଏବେ ଟାଇମ୍ ହେଉଛି ସକାଳ। ତ ମୁଁ ଏବେ ଜଷ୍ଟ ମାନେ ଉଠିକି ଆସିକି ଫ୍ରେଶ୍ ହେଇକି ଆସିକି ଛାତ ଉପରେ ବସିଛି। ମାନେ ଟାଇମ୍ ଏବେ ବେଶୀ ହେଇନି, ମାନେ ମାତ୍ର 7:30। କିନ୍ତୁ ଟାଇମ୍ ବେଶୀ ହେଇନି, ମାତ୍ର 7:30 ହେଇଛି। ବଟ୍ ଦେଖିପାରୁଥିବେ ବାହାରର ମାନେ ଦୃଶ୍ୟ, ମାନେ ଖରା ମାନେ ଏତେ ଜୋରରେ ହେଲାଣି, ବହୁତ ଜୋରରେ ଖରା ଆରମ୍ଭ ହେଇଗଲାଣି। ଆଉ ମୁଁ ଏପଟେ ଟିକେ ଆସିକି ଗଛ ମୂଳେ ଆସିକି ବସି ପଡ଼ିଛି, କାହିଁକିନା ଆପଣମାନେ ଜାଣିଥିବେ ଯେ ମୁଁ ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି କରୁନି। ତ କ'ଣ ହେଉଛି ନା, ମାମୁଁ ଘରେ ଥିଲି ଯେତେବେଳେ ମୋତେ ଟାଇମ୍ ହିଁ ମିଳୁନଥିଲା। ତାପରେ ବହୁତ ଦିନ ହେଲା ଯେଉଁ ଭିଡ଼ିଓ ଫିଡ଼ିଓଠୁ ଦୂରେଇକି ରହିଲିନି, ତ ମନେ ପଡ଼ୁନି ବ୍ଲଗ୍ ବନେଇବାକୁ। ତାପରେ ଏତେ ଜୋରରେ ଆମ ଏଠି ଖରା ଗରମ ହେଉଛି ଯେ କିଛି କରିବାକୁ ଇଚ୍ଛା ହେଉନି। ତ ଭାବିଲି କି ନାଇଁ, ଏବେ ମାନେ ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବି। ତ ଭାବିଛି ତ କଣ୍ଟିନ୍ୟୁ କରିବି ଯେ ସବୁଦିନ ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ବଟ୍ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, ତ ଚେଷ୍ଟା କରିବି। ତ ଖରା ହେଉଛି ନା, ତ ଖରାରେ କିଛି କରିବାକୁ ଇଚ୍ଛା ହେଉନି। ତାପରେ କ'ଣ ହେଇଛି ନା, ଆମର ଘର ଭଙ୍ଗା ହେଇଛି। ମୋ ମା, ମୋ ଜେଜେମାର ଶୁଦ୍ଧିକ୍ରିୟା ପରେ ପରେ ମାନେ ଘର ଭଙ୍ଗା ହେବାର ପ୍ଲାନିଂ ମୋ ଜେଜେମା ମାନେ ଯେତେବେଳେ ଠିକ୍ ଥିଲା, ତ ତା ପୂର୍ବରୁ ମାନେ ପ୍ଲାନିଂ ମାନେ ଥିଲା ଯେ ଘର ଫର ଭଙ୍ଗା ହେବ। ତାପରେ ହଠାତ୍ ମୋ ଜେଜେମା ଏମିତି ଚାଲିଗଲା। ତାପରେ ମୁଁ ପଳେଇଲି ମାମୁଁ ଘରକୁ। ମୋ ଜେଜେମାଙ୍କ ଶୁଦ୍ଧିକ୍ରିୟା 15-16 ଦିନ ପରେ ମୁଁ ପଳେଇଲି। ତ ତାପରେ ଆମ ଘର ଫର ଭଙ୍ଗା ହେଇକି ଘର କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇନି, ଆଜି ଦେଖେଇବି। ତ ଦେଖେଇବି କେମିତି? ଭିଡ଼ିଓ ତ କରୁନି, ତ ଦେଖେଇନି। ତ ଆଜି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଘର ଫର ଭଙ୍ଗା ହେଇଯାଇଛି ନା, ତ ଭିଡ଼ିଓ ଫିଡ଼ିଓ କରିବା ପାଇଁ ତ ଇଚ୍ଛା ହେଉନି। ତ ଏବେ ଭାବୁଛି କଣ୍ଟିନ୍ୟୁ କରିବି ସବୁଦିନ, ତ କଣ୍ଟିନ୍ୟୁ କରିବି ଭାବୁଛି। କ'ଣ ଦେଖାଯାଉଛି ମାନେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏବେ ଯାଉଛି, ମାନେ ବହୁତ ଜୋରେ ଗରମ ହେଲାଣି, ମୋର ଝାଳ ବାହାରିବା ଷ୍ଟାର୍ଟ ହେଇଗଲାଣି। ଖରାଦିନ ମାନେ ମୋ ମୁହଁରେ ପୁରା ଏତେ ଜୋରେ ଝାଳ ବାହାରେ, କହିବା କଥା ନୁହଁ। ସେଥିପାଇଁ ମୋତେ ଖରା ଦିନ ମୋତେ ଜମା ବି ବିଲକୁଲ ପସନ୍ଦ ନୁହଁ। ଆଉ କୁଆଡ଼େ ଯିବାକୁ ମୋତେ ଜମା ଭଲ ଲାଗେନି। ଦରକାର ପଡ଼ିଲେ ମୁଁ ଖରା ଦିନରେ କୁଆଡ଼େ ଯାଏ, ଯଦି କିଛି ଏମର୍ଜେନ୍ସି ଥିବ ତ ମୁଁ ଯାଏ, ନହେଲେ ମୁଁ ଜମା ବି ଯାଏନି କୁଆଡ଼େ। ଏମିତିରେ ତ ମୁଁ ବୁଲାବୁଲି ମୋତେ ଜମା ବି ପସନ୍ଦ ନୁହଁ। ଛାଡ଼ନ୍ତୁ, ବେଶୀ ଗପାଗପି କଲେ ଆପଣମାନେ ଭାବୁଥିବେ ଛୁଆଟା କେତେ ଗପୁଛି। ତ ମୁଁ ଏବେ ଯାଉଛି। ତ ଘର ଯେହେତୁ ଭଙ୍ଗା ହେଇଛି, ତ ଘର କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାପରେ ଯେଉଁ କାମ କରିବାକୁ ଯେଉଁମାନେ ଆସୁଛନ୍ତି, ତ ସେମାନେ ସକାଳେ ଖାଉଛନ୍ତି ଗୋଟେ ଟାଇମ୍। ତ ବୋଉ ସେପଟେ କ'ଣ କରୁଛି ସେମାନଙ୍କ ପାଇଁ। ତ ମୁଁ ଯାଏ ଟିକେ ବୋଉକୁ ଟିକେ ହେଲ୍ପ କରିବି। ଆଉ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ହଁ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ please like, share and comment ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ତ ମୁଁ ଏବେ ଯାଉଛି, ଆଉ ଏଠି ବେଶୀ ଟାଇମ୍ ବସି ହେବନି, ବସିଲେ ମାନେ ଝାଳରେ ମୁଁ ପୁରା ଓଦା ହେଇଯିବି। ତ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ରୋଷେଇ ଘରେ କଥା ହେଉଛି, ଆଉ ମୁଁ କ'ଣ କରୁଛି କ'ଣ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଟାଟା। କୁଆଡ଼େ ଯିବ କି ସେ?
ବ୍ୟବହାର ନାହିଁ। ସେ କହିଲା ପିଠା କେତେବେଳେ କରିବୁ? ମୁଁ 2 ଖଣ୍ଡ କରିଦେ, ତୁ ତୋର କରିବୁ ପଛେ।
ତା ଉଲଟେଇନୁ କି?
ହଁ।
ପିଠାକୁ ଏଇଟାକୁ।
ଗୋଟେ ଖଣ୍ଡ। ମୁଁ 2-4 ଖଣ୍ଡ କରିଦେ, ସେ ଖାଇକି ମୁଁ ତୋର ପାଇନି।
ହଉ, ତରକାରୀ ପାଇଁ ମଟର ବସିନି?
ବସେଇନି, ବସେଇ ଦେ।
କ'ଣ କ୍ଷୀର? ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ସକାଳର ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ମୁଁ ବହୁତ ବିଜି ଅଛି। ତ ଏତେ ବିଜି ଅଛି ଯେ ଆପଣମାନଙ୍କ ସହିତ କଥା ହେବାକୁ ଟାଇମ୍ ମିଳିଲାନି, ଆଉ ଯେଉଁ ପିଠା ବି ବନେଇଲି ତା'ର ରେସିପି ମଧ୍ୟ ମୁଁ ଠିକ୍ସେ ସେୟାର କରିପାରିଲି ନାହିଁ। ତ ମୋ ନାନୀ ଏଠି ବିରି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଥିଲା। ତ ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରୁଛି। ତ ସେ ଗ୍ରାଇଣ୍ଡ ମାନେ କରିକି ରଖିଦେଇଥିଲା, ତ ମୁଁ ରୋଷେଇ କରିବା ଡିପାର୍ଟମେଣ୍ଟରେ ଥିଲି। ତ ଏଠି ମୁଁ ବିରି ଚାଉଳକୁ ଭଲ ଭାବରେ ମିକ୍ସ କରୁଛି। ଆଉ ଏଇ ରେସିପିଟା, ମୁଁ ଯେଉଁ ପିଠାଟା ବନାଉଛି, ଏଇଟା ବହୁତ ଇଜି। ଆପଣମାନେ ବି ଘରେ ଏମିତି ବନେଇକି ଖାଉଥିବେ। ତ ବିରି ଚାଉଳ ଆଉ କିଛି ମୁଁ ସେଥିରେ ନଡ଼ିଆ କୋରା ପକାଇଛି। ଆପଣମାନେ ଚାହିଁଲେ ବି ନଡ଼ିଆକୁ ମାନେ ନଡ଼ିଆ କୋରାକୁ ଡାଇରେକ୍ଟ ପକାଇ ପାରିବେ। ବଟ୍ ଡାଇରେକ୍ଟ ପକାଇଲେ କ'ଣ ହେବ ନା, ଖଣ୍ଡ ଖଣ୍ଡ ହେଇକି ରହିବ, ଯେଉଁଟାକି ଖାଇବାକୁ ପାଟିକି ଲାଗିବ, ଯେଉଁଟାକି ଖାଇବାକୁ ଭଲ ଲାଗିବନି, ଆଉ ପିଠା ଓଲଟେଇବା ଟାଇମ୍ରେ ବି ପ୍ରୋବ୍ଲେମ୍ ହେବ। ତ ମୁଁ ସେଥିପାଇଁ ମାନେ ନଡ଼ିଆକୁ ମାନେ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେଇଛି। ଆଉ କିଛି ମୁଁ ମାନେ ନଡ଼ିଆକୁ ଗ୍ରାଇଣ୍ଡ କରିନେଇଛି ଆଉ ତାକୁ ନଡ଼ିଆ କୁରା ପକେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଛି ଆଉ କିଛି ମୁଁ ହାଲକା ଚିନି ପକେଇଛି। ମୋତେ ହେଲା ସରୁ ଚକୁଳିରେ ମାନେ ମିଠା ଏତେ ପସନ୍ଦ ନୁହଁ, ସରୁ ଚକୁଳିରେ ଜମା ବି ବିଲକୁଲ ପସନ୍ଦ ନୁହଁ। ବଟ୍ ଯେହେତୁ ମୁଁ ନଡ଼ିଆ କୁରା ପକେଇଛି, ତ ୟାର ଟେଷ୍ଟ ଟିକେ ମାନେ ଅଧିକ ଭଲ ଲାଗିବା ପାଇଁ ମୁଁ ଟିକେ ହାଲକା ଚିନି ପକେଇଛି, ଜଷ୍ଟ ହାଲକା। ଆଉ ଏପଟେ ମୋର ତାୱା ଗରମ ଅଲରେଡ଼ି ହେଇଗଲାଣି। ଆଉ ମୁଁ ଏଥିରେ ତାୱାରେ ଏବେ ଟିକେ ତେଲ ଲଗେଇଦେଲି। ମୁଁ ଏବେ ଗୋଟେ ଯେଉଁ କଦଳୀ ମାନେ ବାଉଙ୍ଗା ଆଣିକି ତାକୁ ମାନେ ଟିକେ ଛେଚି ଦେଇକି ତା'ର ତେଲ ସେଥିରେ ମାଲିସ କରୁଛି। ଏମିତି କଲେ କ'ଣ ନା ଅଳ୍ପ ତେଲରେ ମାନେ ପିଠା ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତେଲ ଅଧିକା ପକେଇଲେ ଜମା ବି ଭଲ ଲାଗିବନି। ଏମିତିରେ ବି ଖରା ଦିନ। ସେପଟେ ମୋର ତରକାରୀ, ମଟର ଆଳୁ ତରକାରୀ ବସିଛି। ମୁଁ ଏପଟେ ଟିକେ ଟେଷ୍ଟ କରୁଛି ଲୁଣ ହେଇଛି କି ନାହିଁ, ଯେଉଁଟାକି ମୋର ଖରାପ, ଏଇଟା ସବୁଠୁ ମୋର ଖରାପ ଆଦତ। ସେଇଟା କ'ଣ କରିବି, ସେଇଟା ଜମା ବି ଚେଞ୍ଜ ହେଉନି। ମୁଁ ସବୁବେଳେ, ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ମାନେ ଟେଷ୍ଟ କରିକି ରୋଷେଇ କରେ। ଏବେ ମୋର ପିଠା ଗୋଟେ ସାଇଡ଼୍ ପୁରା ମାନେ ହେଇଗଲାଣି। ଏବେ ଆର ସାଇଡ଼୍କୁ ଜଷ୍ଟ ଟିକେ ଓଲଟେଇବା ଆଉ ପିଠାକୁ ରଖିବା। ନାଇଁ, କେମିତି ହେଇଛି କହିବୁ ହେଲା। ହେଇ ନା ଭାଇ, ନେ ଭାଇ, ଏଇ ପିଠାଟା ଭଲ। ହେଇ, ଏଇ ପିଠାଟା ଭଲ ଲାଗୁଛି ନା? ଏଇ ପିଠା, ଏଇଟା ଗରମଟା ଯୋଉଟା। ହଁ, ତରକାରୀ ଭଲ ଲାଗୁଛି। ଚଳିବ, ଖାଇଦେ। ଆଜି ସ୍କୁଲରେ କ'ଣ ପଢ଼ା ହେଲା ମାଟା? ହଁ, ଆଉ ଥରେ ଗୁଆ ଘିଅ, ଆଉ ଗୋଟେ ଗୁଆ ଘିଅ ଗୀତ ନାଚନ୍ତି। ଆଉ ଭାଇ ମାଡ଼ ଖାଇଛି ସ୍କୁଲର? ତତେ କିଏ କିଏ ମାରୁଥିଲା? ଆଉ ମାରୁଛି କି କିଏ? କିଏ, ଜ୍ୟୋତି ପ୍ରକାଶ ନା ଦିବ୍ୟ ଜ୍ୟୋତି ମାରୁନି? ହଉ।
କଥା।
କ'ଣ କହିବା? ଦିବ୍ୟ ଜ୍ୟୋତି ମେହେନ୍ଦି କାଟିଛି।
ଝିଅ ପିଲାଟେ।
ଏଇରେ। ହାଇ କହିଦେ। କୁଆଡ଼େ ଯାଇଥିଲୁ? ସ୍କୁଲ। ହଉ ଯା, ଡ୍ରେସ୍ ଚେଞ୍ଜ କରିଦେ, ଖାଇବୁ ପିଠା। ଗୁଡୁ, ହଁ, ଛାତ ଉପରେ କ'ଣ ହଉଛି? କ୍ୟାରମ୍ ପୁଣି। ଧନ, ଏଠିକି ଆସ। ଗୁଡୁ, ଏଠି ଆମର ଲକି ପିଲାଙ୍କୁ ନେଇକି ଆସି ପୁରା। ରତନା, କ୍ୟାରମ୍ ଖେଳୁଛୁ? ହଁ, ମୋତେ ଟିକେ ଖେଳେଇବୁ ନା? ରତନା, ହଁ ରତନା, ଅନା ଟିକେ, ମୋତେ ଟିକେ କ୍ୟାରମ୍ ଖେଳିବ ନା? ଆମର ଏଠିକି ଆସି ସବୁ କ୍ୟାରମ୍ ଖେଳୁଛନ୍ତି। ମୋ ମୁହଁରେ ଟିକେ କଦଳୀ ଲଗେଇ ଦେଇଛି, ମୋ ମୁହଁ କେମିତି ଦେଖାହେଉଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ଗୋଟେ ଆମେ କୁକା ଦାନ୍ତିଆ, କୁକା ଦାନ୍ତିଆ। ଏଇଟା ଭାରି ଦୁଷ୍ଟ ହେଉଛି, ସ୍କୁଲରେ ଜମା ବି ପାଠ ପଢ଼ୁନି। କହିଦେ ସାଙ୍ଗମାନେ, ହାଏ ସାଙ୍ଗମାନେ କହିଦେ। କହୁନୁ ଟିକେ। ଇଏ ହେଉଛି ଆମ ଗାଁର ରତନା। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବନେଇବିନି, ଆଇସ୍କ୍ରିମ୍ ବନେଇବିନି, ଆଇସ୍କ୍ରିମ୍ ବନେଇବିନି। ଗୁଡୁ, ସେ ପଳେଇଲା। ଟିକେ ବାଇ ମାରୁଛୁ ଗୁଡୁ। ଧନ, ଏ ଧନ, ପଡ଼ିବୁ ମାନେ। ର ର ର ର, କେତେ ନାଚୁଛୁ ଧନ, ଖାଲି ପଡ଼। ଉଲା ଉଲା ଉଲା। ମତେ ଟିକେ ଝୁଲେଇବ ନା? କାହିଁକି ମୁଁ ସେଇଠି ଝୁଲିବି ନା, ମୋର ମୁଣ୍ଡ ଘୁରେଇବ।
ଏଇଟା ଆମର ନୂଆ ଘର ହେଉଛି। ନୂଆ ଘର ମାନେ ଗୋଟେ ସାଇଡ଼୍ ଆମର ତ ଛାତ ଥିଲା ଆଉ ଗୋଟେ ସାଇଡ଼୍ ଆଜବେଷ୍ଟ ଥିଲା। ଯେଉଁ ଆଜବେଷ୍ଟ ସାଇଡ଼୍ଟା ଥିଲା ତ ତାକୁ ଭଙ୍ଗା ହେଇକି ଏଇଟା ନୂଆ ହେଉଛି। ତ ଆଉ କିଛି ଟିକେ ମାନେ ଆଗକୁ ବଢ଼ା ହେଇଛି। ତ ଏପଟେ ମିସ୍ତ୍ରୀ ସବୁ କାମ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି କି କହିନଥିଲି ଆମର ଘର ହେଉଛି ବୋଲି। ତ ଭିଡ଼ିଓ ତ ଏମିତିରେ ବି ମୁଁ କରୁନଥିଲି। ତ ଏଠି ସବୁ ଲୋକମାନେ କାମ କରୁଛନ୍ତି। ଆଉ ଘର ପୁରା ହେଇଗଲେ, ପୁରା ଫିନିସିଂ ପୁରା କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କୁ କେବେ ମାନେ ଆମ ଘର ଦେଖେଇବି।